Hello friends,
Welcome to our new vlog.
ମୁଁ ସନ୍ତୋଷ।
ମୁଁ ସୋନୁ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ତ ବର୍ତ୍ତମାନ ପାଇଁ ମୁଁ ଆମର ଗାଁ ଦେଖେଇବି ଆଉ ଆମେ ଦୁଇ ଜଣ କୋଉ ସ୍କୁଲରେ ପଢିଥିଲୁ ତାକୁ ବି ଦେଖେଇବୁ ନା କଣ କହୁଛୁ?
ଆମର ନ୍ୟୁ ବ୍ଲଗକୁ। ଠିକ ଅଛି, ଚାଲ ଯିବା ଦେଖିବା। Let's go.
ତ ବର୍ତ୍ତମାନ ପାଇଁ ଭିଡ଼ିଓ କରିବାରେ ବି ଲେଟ୍ ହେଇଗଲା, କାହିଁକିନା ବର୍ଷା ହେଉଥିଲା ବାହାରେ। ମିନିମମ୍ ଦେଢ଼ ଘଣ୍ଟା ଲେଟ୍ ହେଇଗଲା। ଆମର ପ୍ଲାନିଂ ଥିଲା 3ଟା ବେଳେ ଯିବା ପାଇଁ, ବର୍ତ୍ତମାନ ପାଇଁ 4ଟା 50 ହେଲାଣି। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ଯିବା। ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହେଲା ଯେ ଆମେ ବର୍ଷା ପାଗରେ କେବେ ବି ଗାଡ଼ି ମୁଁ କାଢ଼େନି ଘରୁ, କାହିଁକିନା ଘର ଭିତରେ ଗାଡ଼ି ରଖେ ଆଉ ଗାଡ଼ି ଆଣିଲେ ପୁଣି କାଦୁଅ ହେବ ବୋଲି ସେଥିପାଇଁ ମୁଁ କାଢ଼େନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାଢ଼ିବି ବର୍ଷା ଟାଇମ୍ରେ ଗାଡ଼ିକୁ,
हम मालूम है तेरे बाप को मत सिखा, चल।
ଯେଉଁଟାକି ବାହାରେ ଆମର କାଦୁଅ ହେଇଛି, ମୁଁ ଦେଖେଇଦେବି। ତ ଦେଖିବା ମାଆର ରିଆକ୍ସନ୍ କେମିତି କ'ଣ ରହୁଛି। ଯଦି ସେ ଦେଖିଦେଲା ତ ଗାଡ଼ି କାହିଁକି କାଢ଼ୁଛୁ ବୋଲି, ତ ତା ରିଆକ୍ସନ୍ ମୁଁ ଆପଣଙ୍କୁ ଦେଖେଇବି। ସେଥିପାଇଁ ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ଯେ ଆମେ ଭିଡ଼ିଓ କରୁଛୁ ବୋଲି ୟୁଟ୍ୟୁବରେ କେହି ବି ଜାଣିନାହାନ୍ତି। ତ ମୁଁ ଆଉ ସୋନୁ ଦୁଇ ଜଣ ମିଶିକି ଗୋଟେ ମାନେ ପ୍ଲାନ୍ ପକେଇକି କରିଛୁ। ଆଉ ଆପଣମାନେ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭାଇକୁ ସପୋର୍ଟ କରିଦେବେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଆଉ ଦେଖିବା, ଗାଡ଼ି କାଢ଼ିବା ଆଉ ଯିବା ଆମ ସ୍କୁଲ ବୁଲିବାକୁ। ଠିକ୍ ଅଛି, ତ ଆପଣ
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଗାଡ଼ି ଏଇଠି ଥୁଆ ହେଇଛି। ତ ଗାଡ଼ି କାଢ଼ିକି ନେଇକି ଯିବା। ତ ସେପଟ ଘରେ ଅଛି ଛୁଆ ମା, ତାର ରିଆକ୍ସନ୍ କ'ଣ ରହୁଛି ଗାଡ଼ି କାଢ଼ିଲା ବେଳେ ଦେଖିବା। ଚାଲ ଫଟାଫଟ ଯିବା।
ବର୍ଷା ପାଗରେ ଗାଡି କୋଉଠିକି ନେଇକି ଯାଉଛୁ?
ଏଠି ବୁଲିକି ଆସିବେ।
ଆଉ କାଦୁଅ ହବ ଘର, ଆସିଲେ ଘର ପୋଛିବୁ।
ଆରେ ମୁଁ ଟିକେ ଟିକେ ଖାଲି ଅଳ୍ପ ବାଟରେ ବୁଲି ପଳେଇ ଆସିବି।
ପରିଷ୍କାର କରିଛି ଘର, ଯେମିତି ଆସିକି ପୁଣି ପୋଛିବୁ।
ଠିକ୍ ଅଛି, ଠିକ୍ ଅଛି, କଥା ନାହିଁ।
गजब बेइज्जती है।
ଦେଖିପାରୁଥିବେ, ଏଇଟା ଗୋଟେ କଂକ୍ରିଟ୍ ଅଛି। ତ ଆଗକୁ ଏଇପଟରେ ଦେଖନ୍ତୁ କାଦୁଅ ଅଛି, ତ ଏଇପଟରେ ହିଁ ଗାଡ଼ି ନେଇକି ଯିବି। ତ ଚାଲନ୍ତୁ ଯିବା, ଗାଡ଼ି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପାଇଁ ସ୍କୁଲ ପାଇଁ ଯିବା, ମେନ୍ ରୋଡ଼ରେ ପହଞ୍ଚିଗଲି।
ରାସ୍ତାରେ କେମିତି ପାଣି ହେଇଛି ଦେଖିପାରୁଥିବେ।
ଗାଡ଼ି ଅଧା ଏଇଠି ଧୋଇ ହେଇଗଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମ ସ୍କୁଲ ବାଉଣ୍ଡ୍ରି ପାଖରେ ପହଞ୍ଚି ସାରିଛୁ। ତ ଯିବା, ସ୍କୁଲକୁ ଯିବା, ସ୍କୁଲ ଦେଖିବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଲା ଆମର ଫାଷ୍ଟ ସ୍କୁଲ। ତ ଏଇଠୁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ମୁଁ ପଢ଼ିଥିଲି, ଯେଉଁଟାକି ନାଁ ହେଉଛି ପଣ୍ଡିଆ ପ୍ରାଥମିକ ବିଦ୍ୟାଳୟ। ଠିକ୍ ଅଛି, ତ ମୁଁ ଦେଖେଇବି, ଆସନ୍ତୁ।
ମୁଁ ବି ଏଇଠୁ ପଢ଼ିଥିଲି।
ତ ସୋନୁ ବି ଏଇଠୁ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ବହୁତ ବଢ଼ିଆ ଗାର୍ଡ଼େନ୍ ଟାଇପ୍ ହେଇଯାଇଛି। ତ ସ୍କୁଲ ଆୱାର୍ସ ମୁଁ କେତେବେଳେ ଆସି ଦେଖେଇବି। ତ ବର୍ତ୍ତମାନ ପାଇଁ ସ୍କୁଲ ତ ଲକ୍ ଅଛି।
खत्म, bye bye, tata, good bye, गया।
ଗାର୍ଡ଼େନ୍ ଟାଇପ୍ର ବହୁତ ବଢ଼ିଆ ହେଇଯାଇଛି, ସେଟା ବି କିଛି ନଥିଲା। ଯେଉଁ ଦେଖିପାରୁଥିବେ ଯେଉଁ ଟିଣା ଘର ଦୁଇଟା ଅଛି, ତ ସେଇଟା ପ୍ରଥମ, ଏଇଟା ଦ୍ୱିତୀୟ ଥିଲା। ତ ସେଇ ସାଇଡ଼୍ରେ ତୃତୀୟ ଥିଲା। ତ ଏଇ ଏପଟ ଏଇ ଯେଉଁ ସାଇଡ଼୍ ପର୍ଯ୍ୟନ୍ତ ଅଛି ଆମର ପଞ୍ଚମ ପର୍ଯ୍ୟନ୍ତ ଅଛି ଏଇ ସାଇଡ଼୍ରେ। ତ ଏଇପଟକୁ ଦେଖିବେ, ତ ଏଇପଟରେ ଦେଖନ୍ତୁ, ତ ଏଇପଟେ ଦେଖନ୍ତୁ, ଏଇଟା ହେଲା ଷଷ୍ଠ ଆଉ ସପ୍ତମ। ତ ମୁଁ କେତେବେଳେ ସ୍କୁଲ ଆୱାର୍ସରେ ଆସିବି ଆଉ ଭଲସେ ବି ଦେଖେଇବି, ତ ଆମର ସାର୍ମାନଙ୍କୁ ବି ଦେଖେଇବି। ତ ଆପଣମାନଙ୍କ କେବଳ ସପୋର୍ଟ ରହିବା ଦରକାର। ତ ଏଇଟା ହେଲା ଆମର ୟୁପିରୁ ଏମ୍ଇ ସ୍କୁଲ। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ସ୍କୁଲ ତ ବନ୍ଦ ହେଇଯାଇଛି, କାହିଁକିନା ସ୍କୁଲ ଆୱାର୍ସରେ ଆସିଥିଲେ ଆମେ ସ୍କୁଲ ଯାଇପାରିଥାନ୍ତେ। ବର୍ଷା ପାଇଁ ସବୁ ଖରାପ ହେଇଗଲା। ତ ବର୍ତ୍ତମାନ ପାଇଁ ଟାଇମ୍ ୱେଷ୍ଟ କରିବାନି। ତ ବର୍ତ୍ତମାନ ପାଇଁ ଯିବା, ଆମର ଗାଁ ଦେଖେଇବି, ତା ସହିତ ଗାଁର ନଦୀ କୂଳକୁ ବି ନେଇକି ଯିବି। ତ ନଦୀରେ କୁମ୍ଭୀର ଆସୁଛି, ତ ସେଇ ବିଷୟରେ ଦେଖିବା।
अभी मजा आएगा ना भिड़ो।
ତ ବର୍ତ୍ତମାନ ପାଇଁ ଆମେ ବାହାରିବା ଗାଁ ଦେଖିବାକୁ। ତ ଦେଖିପାରୁଥିବେ ଆମର ସ୍କୁଲର ଯେଉଁ ଫ୍ରଣ୍ଟ, ତ ବହୁତ ବଢ଼ିଆ ସାଇଜରେ ନଡ଼ିଆ ଗଛ ଲଗା ହେଇଛି ଆଉ ପୋଖରୀ, ଆଉ ପିଲାମାନେ ଦେଖନ୍ତୁ ମାଛ ଧରୁଛନ୍ତି। ଏଇ ଯେଉଁ ପୋଖରୀଟା ଦେଖିପାରୁଥିବେ, ଯେଉଁ ଗଡ଼ିଆ ବି କୁହନ୍ତି ଆପଣଙ୍କ ଏରିଆରେ, ତ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ପାଇଁ ଏଠି ଆମକୁ ଦେଖୁଛନ୍ତି ଯେ ଆମେ କରୁଛୁ କ'ଣ ମୋବାଇଲ ଧରିକି। ତ ଆକ୍ଚୁଆଲି ସେମାନେ ବି ଜାଣିଥିବେ ନ ଜାଣିଥିବେ, କାହିଁକିନା ବୟସ୍କ ଲୋକ ମେ ବି ଜାଣିନଥିବେ କି ବ୍ଲଗ୍ ମାନେ କ'ଣ। ଆଉ ତ ଏଇଟା ହେଲା ଆମ ଗାଁ, ଆଉ ଆମ ଗାଁରେ ଲୋକ କମ୍ ହମ୍ପସ ଅଧିକ। ଏଠି ଦେଖିପାରୁଥିବେ ବହୁତ ସାରା ପିଲା ଖେଳୁଛନ୍ତି ଆଉ ଦେଖୁଛନ୍ତି ବି ଆମେ କ'ଣ କରୁଛୁ ବୋଲି।
ତ ଫାଇନାଲି ଯେଉଁ ନଦୀ କଥା କହୁଥିଲି, ଯେଉଁଠି କୁମ୍ଭୀର ଉଠେ ବୋଲି, ତ ସେଇ ଜାଗାରେ ଆସିକି ପହଞ୍ଚିଗଲି। ଆଉ ଇଭିନିଂରେ ଏଠି ବହୁତ ସାରା ଲୋକ ରୁହନ୍ତି। ବର୍ତ୍ତମାନ ପାଇଁ 2-3 ଜଣ ତ ଅଛନ୍ତି। ବହୁତ ସାରା ଲୋକ ଏଠି ଆସି ବସନ୍ତି। ମେ ବି ଆଜି ବର୍ଷା ହେଇଛି ବୋଲି ସେଥିପାଇଁ ଆସିନାହାନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଏଇଠି କେବଳ ଆସିକି ମାନେ ବୟସ୍କ ଲୋକମାନେ ବସନ୍ତିନି, ଏଠି ବି ବହୁତ ସାରା ଭାଇମାନେ ଆଉ ଭଉଣୀମାନେ ଆସିକି ନିଜର ରିଲ୍ସ ବନାନ୍ତି ଆଉ ଫଟୋ ନିଅନ୍ତି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଗୋଟେ ଛୋଟ ଭଉଣୀଟେ ମୋବାଇଲ ଧରିକି ଯାଉଛନ୍ତି, ଫଟୋ ନେଉଛନ୍ତି। କିନ୍ତୁ ଏମିତି ପୋଲ ଉପରେ କେବେ ବି ଛାଡ଼ିବା କଥା ନୁହେଁ ପିଲାମାନଙ୍କୁ। ନିଜ ପିଲାମାନଙ୍କୁ ନିଜ ସେଫ୍ଟି ରଖିବା କଥା।
कौन है ये लोग? कहां से आते हैं ये?
ଦେଖିପାରୁଥିବେ, ବହୁତ ସାରା ମଇଁଷି ବି ଛାଡ଼ିଛନ୍ତି, କାହିଁକିନା ମଇଁଷି ପାଇଁ ପାଣି ଦରକାର, ତ ଗାଧୋଇବା ପାଇଁ ମଇଁଷିକୁ ଛାଡ଼ି ଦେଇଛନ୍ତି। ଆଉ ସେ ଦେଖିପାରୁଥିବେ, ଗୋଟେ ଛୋଟ ଡଙ୍ଗାରେ ମାଛ ଧରିବାକୁ ଯାଇଥିଲେ, ଆଉ ମାଛ କ'ଣ ଧରିକି ଆଣିଛନ୍ତି। ଯଦି ପସିବୁଲ୍ ହୁଏ ମୁଁ ଦେଖେଇବି। ତ ଏପଟେ ଦେଖିପାରୁଥିବେ ବହୁତ ବଡ଼ ନଈ। ଆଉ ଏଇ ସାଇଡ଼୍ରେ କିଛି ଦିନ ତଳେ, 3ରୁ 4 ଦିନ ତଳେ ଏଇ ସାଇଡ଼୍ରେ କୁମ୍ଭୀର ବି ଦେଖାଯାଇଥିଲା, ଯେଉଁଟାକି ଆମର ଭାଇମାନେ ସବୁ ବି କହିଥିଲେ। ମୁଁ ତ ଆସିନଥିଲି, ଘରେ ବି ଶୁଣିଥିଲି, କିନ୍ତୁ ଏଇ ସାଇଡ଼୍ରେ କୁମ୍ଭୀର ପହଞ୍ଚିଥିଲା। ତ ଏଇଟା ହେଲା ପୁରା ବଡ଼ ପୋଲଟେ ଦେଖିପାରୁଥିବେ, ଯେଉଁଟାକି ଦୁଇଟା ଗାଁକୁ ଯୋଡ଼େ, ଆମ ଗାଁ ଆଉ ଆମ ସେପଟ ଗାଁକୁ ଯୋଡ଼େ। କୁମ୍ଭୀର ମଲେ?
କୁମ୍ଭୀର କାମୁଡ଼ା, କୁମ୍ଭୀର କାମୁଡ଼ାରେ ମଲେ 6 ଲକ୍ଷ।
କୁମ୍ଭୀର କାମୁଡ଼ି ମଲା ପରେ 6 ଲକ୍ଷ।
पैसा ही पैसा होगा।
ନା।
କୋଉଠି ତା କାମୁଡ଼ି ମାରିଲା?
ମରିବା ନା କଣ?
ମରିଲେ 6 ଲକ୍ଷ ଟଙ୍କା ମିଳିବ କମ? ତୁ ମରିଯା, ମୁଁ 6 ଲକ୍ଷ ଟଙ୍କା ନେଇଯିବି, ଆଇଫୋନ୍ କିଣିବି। ଆଇଫୋନ୍ ଗୋଟେ, R15 ଗୋଟେ କିଣିବି। ଆଉ କଣ ମାମା, ମୁଁ 6 ଲକ୍ଷ ମାମୁଁ ମାରିଲେ।
ମାରିଦବ ମତେ ମଣିଷ।
ପୁଅ ପିଲାଙ୍କ ମନରେ ପ୍ରଚୁର ଦୁଃଖ ଥାଏ, ଖାସ କରି କ'ଣ ମାନେ 16ରୁ 25 ବର୍ଷ ପର୍ଯ୍ୟନ୍ତ କି 30 ବର୍ଷ ପର୍ଯ୍ୟନ୍ତ ସବୁ ପ୍ରକାର ଟେନସନ୍, ଜବ୍ ଟେନସନ୍, ତ ଆଉ କ'ଣ ଘର ଟେନସନ୍, ମାନେ କ'ଣ କରିବୁ ନାହିଁ ସେଟା ଟେନସନ୍, ପଢ଼ୁଛୁ କ'ଣ ସେଟା ଟେନସନ୍, ଆଉ ଗୋଟେ ହେଲା କ'ଣ ଯଦି ଭୁଲ ଭାଲ ଯଦି ପ୍ରେମ କରିଦେଇଛୁ ସେଟା ଡବଲ ଟେନସନ୍। ତ ସ୍ପିଡ଼ ଚଲେଇକି ମନ ହାଲକା କରିବେ ପୁଅ ପିଲା।
क्या बोला तूने?
ଇଏ ତୋର କ'ଣ ହବ? ଇଏ କ'ଣ ହବ? ଇଏ ତମର କି ଘର ପିଲା? ତୋ ଭାଇ ନା କ'ଣ ନା ଆଉ ଭଉଣୀ? ସିଏ ଅଲଗା, ତମେ 2 ଜଣ ଭାଇ ଭଉଣୀ? ସବୁ ଅଲଗା, ମାନେ ତମ ଘର ପାଖାପାଖି ନା କ'ଣ? ତାଙ୍କ ଘର ଉପରେ, ମାନେ ଉପରେ ସେ ରହୁଛି, ତଳେ ତୁ ରହୁଛୁ। ସାଇକେଲ ଚଲା କିଏ ଶିଖିଛି ତମ ଭିତରୁ? ସେ ଚଲେଇବ, ତମେ 2 ଜଣ ବସିବ। କୁମ୍ଭୀର ଆଉଛି ନଈକି, ଜାଣିଛ ତ? ନଈକି ପଳେଇ ଯାଉଛ ଜାଣିଛ? ମାନେ ଝିଅ ଚଢ଼େ ନା ଲୋ, ଗଳି ପଡ଼ିବୁ ଯଦି କୁମ୍ଭୀର ନେଇଯିବ ସାଙ୍ଗେ ସାଙ୍ଗେ। ସିଏ ପହଁରା ଶିଖିନା, ସେ ଉଡ଼ ନା, ତମେ ଉଡ଼ ନା, ମଝିକି ପଳଉଛି। ଓ ଘରକୁ ପଳା, ସଞ୍ଜ ହେଇ ଆଇଲାଣି, ଘରକୁ ପଳା, ମମି ଖୋଜିବ।
ଫାଇନାଲି ସବୁ ମସ୍ତି ମଜାକ ପରେ ଆମେ ପୁଣି ବାହାରିଲୁ ଆମ କର୍ମକ୍ଷେତ୍ରରେ। ଦେଖିପାରୁଥିବେ ଆଗରେ ବହୁତ ସାରା ଛେଳି ଅଛନ୍ତି। ତ ସବୁବେଳେ ଗୋଟେ କଥା ଧ୍ୟାନ ରଖିବେ ଗାଡ଼ି ଚଲେଇଲା ବେଳେ ଏ ଛେଳି କୁକୁଡ଼ାକୁ ଟିକେ ଦେଖିକି, କାହିଁକିନା ଯଦି ବି ତାଙ୍କ ଦେହରେ ବାଜି ଯାଉଛି, ତାଙ୍କର କିଛି ହେଉଛି, ତ ଏହାର ଡବଲ୍ ଟ୍ରିପଲ୍ ପଇସା ଦେବାକୁ ପଡ଼େ। କାହିଁକିନା ସିଏ ଛୁଆ ଦେଇଥାନ୍ତା, ତା ଛୁଆ ପୁଣି ସିଏ ଛୁଆ ଦେଇଥାନ୍ତା, ଏମିତି କହି ବହୁତ ପଇସା ଦେବାକୁ ପଡ଼େ। ତ ସେଥିପାଇଁ ଦେଖିକି ଚଲେଇବେ ଗାଡ଼ି। ତ ଯାହା ବି ହଉ, ଆମ ଗାଁ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଗରେ ଯେଉଁ ବିଲ୍ଡିଂଟି ଦେଖୁଛନ୍ତି, ଏଇଟା ହେଲା ଆମ ଗାଁର ହସ୍ପିଟାଲ। ଏଠି ଡକ୍ଟର ଆଭେଲେବୁଲ୍ ରୁହନ୍ତିନି, ୱିକଲି 3 ଟାଇମ୍ 4 ଟାଇମ୍ ଆସନ୍ତି, ଯେଉଁଟାକି ଆମମାନଙ୍କୁ ବି ଅସୁବିଧା ହେଉଛି। ଯେତେବେଳେ କେତେବେଳେ ରାତିରେ କାହାର ଦେହ ଖରାପ ହେଇଗଲେ ଆମ ଘରଠାରୁ 40ରୁ 50 କିଲୋମିଟର ଦୂରକୁ ଯିବାକୁ ପଡ଼େ। ସେଥିପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଆଗରେ ଯେଉଁ ଦେଖିପାରୁଥିବେ, ବହୁତ ସାରା ମେଡ଼ିସିନ ଷ୍ଟୋର୍ ବି ଏଠି ଅଛି, ଯେଉଁଠି ଗାଁ ଲୋକ କହିକି ମେଡ଼ିସିନ ନେଇକି ଖାଇକି ଭଲ ବି ହୁଅନ୍ତି ଆଉ ଭଲ ମେଡ଼ିସିନ ବି ମିଳେ। ତ ବର୍ତ୍ତମାନ ପାଇଁ ସୋନୁର କଲ୍ ଆସିଯାଇଛି, ତାର ଜଣେ ଫ୍ରେଣ୍ଡ କଲ୍ କରିଛନ୍ତି ଚଗୁଲୁ ବୋଲି, ତ ସିଏ ବି ବ୍ଲଗ୍ରେ ଆଡ଼୍ ହେବେ। ତ ୟା ଭିତରେ ସୋନୁ କଥା ହେଲା ଟାଇମ୍ରେ ମୋର ଆଖି ପଡ଼ିଗଲା ଲେଫ୍ଟ ସାଇଡ଼୍ରେ କିଛି ପିଲା ଫୁଟବଲ୍ ଖେଳୁଥିବାର, କାହିଁକିନା ମୋର ପିଲାଦିନ କଥା ମନେ ପଡ଼ିଗଲା। ଏମିତି ମୁଁ ପିଲାଦିନେ ସାର୍ଟ ଫାର୍ଟ ଖୋଲିକି ଫୁଟବଲ୍ ଖେଳେ, କ୍ରିକେଟ୍ ଖେଳେ, ଆଉ ଖେଳରେ କିଛି ଏପଟ ସେପଟ ହେଲେ ମୁଁ ବହୁତ ରାଗିଯାଏ ଆଉ ଝଗଡ଼ା କରେ।
बड़ा हरामी हो बेटा।
ତ ସେ ଦିନ ଏମାନଙ୍କୁ ଦେଖିଲା ପରେ ମନେ ପଡ଼ିଗଲା। ତ ବର୍ତ୍ତମାନ ପାଇଁ ଆମ ସହିତ ବି ବ୍ଲଗ୍ରେ ଯୋଡ଼ି ହେଇଯିବା କିଛି ସମୟ ପରେ ଚଗୁଲୁ, ଠିକ୍ ଅଛି, ଯିଏକି ସୋନୁର ଫ୍ରେଣ୍ଡ।
ଶୋଇକି ଉଠିକି ଚାଲିଯାଇଛି, ଚାଲିଯିବା ଚାଲ। ନିଦ ପୁରା ଦେଖୁନୁ, ପୁରା ନିଦର ଧୂଳ ନା। ଗାଡ଼ି ଚଲାଅ।
ଏଠି ଆଉ ଗୋଟେ ପରମ ଚୁଟିଆର ଧରମ ଭାଇ। ପ୍ରଭୁ।
ତ ବର୍ତ୍ତମାନ ପାଇଁ ତ ଆମ ହାତରେ ସମୟ କମ୍ ଅଛି, କାହିଁକିନା ସନ୍ଧ୍ୟା ହେଇଗଲାଣି, ଆଉ କିଛି ସମୟ ଭିତରେ ରାତି ହେଇଯିବ। ଆଉ ଗୋଟେ କଥା, ଆପଣ ଏଇ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି ଆଉ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ତ ତ ବର୍ତ୍ତମାନ ପାଇଁ ଆଗରେ ପିଲାମାନେ ଦେଖି ଭାବୁଛନ୍ତି ଏମାନେ କ୍ୟାମେରା ଧରିକି କରୁଛନ୍ତି କ'ଣ, କ'ଣ ପାଇଁ ଭିଡ଼ିଓ ସୁଟିଂ କରୁଛନ୍ତି। ଆପଣମାନେ ଚାହିଁଲେ ସେମାନେ ଜାଣିପାରିବେ ଆମେମାନେ କ'ଣ କରୁଥିଲୁ। ଆଉ ୟା ଭିତରେ ବି ସନ୍ଧ୍ୟା ହେଇଗଲାଣି। ଆଉ ମୋର ଗୋଟିଏ ବଡ଼ ଟେନସନ୍ ଅଛି ଯେ ଯେତିକି ମୁଁ ଗାଡ଼ିକି ପାଣି କାଦୁଅରେ ପୂରେଇକି ନେଲିଣି, ମୋତେ ଘର ସଫା କରିବାକୁ ପଡ଼ିବ କି ମୁଁ ଗାଡ଼ି ଧୋଇବି ବୁଝିପାରୁନି। ତ ସେଇଟା ଯାହା ବି ହଉ, ମୋତେ ଲାଗୁଛି ମୁଁ ଗାଡ଼ିକି ହିଁ ଧୋଇଦେବି, ଇଜି ହେବ ଘର ପୋଛିବା ଠାରୁ। ତ ୟା ଭିତରେ ଆପଣମାନଙ୍କ ସହିତ କଥା ହେଇ ହେଇ ମଜା କରି କରି ସନ୍ଧ୍ୟା ହେଇଗଲାଣି। ତ ଏଇଠି ହିଁ ମୁଁ ବ୍ଲଗ୍କୁ ଏଣ୍ଡ କରିଦେଉଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ଆମର ଗାଁକୁ ଯେତିକି ମୋ ହିସାବରେ ହେଲା, ତ ମୁଁ କ୍ୟାପଚର୍ କଲି ମୋର କ୍ୟାମେରାରେ ଆଉ ଆପଣମାନଙ୍କ ପାଖରେ ରିପ୍ରେଜେଣ୍ଟ କଲି। ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ଭାଇକୁ ସପୋର୍ଟ କରିବା ପାଇଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ବର୍ତ୍ତମାନ ପାଇଁ ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ ସେକ୍ସନରେ। ସେ ପର୍ଯ୍ୟନ୍ତ ପାଇଁ ଗୁଡ଼୍ ନାଇଟ୍, ବାଏ।